ନକଲି ଚାଷୀଙ୍କ ଆକ୍ରୋଶରେ ପ୍ରକୃତ ଚାଷୀ ହତାଶ। ଚଳିତ ବର୍ଷ 2025 ଓ 26 ଖରିଫ ଧାନ କ୍ରୟ କରିବା ସକାଶେ ମିଥ୍ୟା ଅଭିଯୋଗ କରି ଧାନ ମଣ୍ଡି ହାତେଇଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବାଦ୍ ଦେଇ ଅମୃତୁଲୁ ସେବା ସମବାୟ ସମିତିକୁ ଧାନ କ୍ରୟ କରିବା ଅନୁମତି ପ୍ରଦାନ ସକାଶେ ଆଜି ସେବା ସମବାୟ ସମିତି ଅମୃତୁଲୁର ପ୍ରକୃତ ଚାଷୀମାନେ ଆସିକା ସମବାୟ ସମିତି ଓ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଚାଷୀମାନଙ୍କ ଅଭିଯୋଗ ଯେ ଅମୃତୁଲୁ ସେବା ସମବାୟ ସମିତି ବହୁଦିନ ଧରି ଠିକ୍ ଭାବେ ଧାନ ବିକ୍ରୟ କରିଆସୁଥିଲେ, କିନ୍ତୁ କିଛି ମିଛୁଆ ଚାଷୀ ଜାଲ ଦସ୍ତଖତ କରି ଅମୃତୁଲୁ ସେବା ସମବାୟ ସମିତି ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ଯୋଗୁଁ ଅମୃତୁଲୁ ସେବା ସମବାୟ ସମିତି ସ୍ଥାନରେ ଫୁଲକାଶୁଣି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆଜି ଅମୃତୁଲୁ ସେବା ସମବାୟ ସମିତି ଅଧୀନସ୍ଥ ସମସ୍ତ ପଞ୍ଜୀକୃତ ଚାଷୀ, ପରିଚାଳନା ପରିଷଦର ସଦସ୍ୟ ଓ ଧାନମଣ୍ଡି ପରିଚାଳନା କମିଟି ଲିଖିତ ଅଭିଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ବିକ୍ରୟ ଦାୟିତ୍ୱ ରଦ୍ଦ କରିବା ସହ ପୁନଃ ଅମୃତୁଲୁ ଦାୟିତ୍ୱ ଦେବାକୁ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି। ଆଜି ସେବା ସମବାୟ ସମିତି ସଭାପତି ଓ ଉପଯୁକ୍ତ ଚାଷୀମାନେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକାଠି ହୋଇ ଅଭିଯୋଗ କରିଥିବା ସ୍ୱାକ୍ଷରକାରୀମାନଙ୍କ ଜାଲ ସ୍ୱାକ୍ଷର ଅଟେ, ଏହା ଉପରେ ତଦନ୍ତ କରାଯାଇ ନିର୍ଦ୍ଦେଶ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବାଦ୍ ଦେଇ ଆମ୍ଭେ ସମିତିକୁ ଧାନ କ୍ରୟ କରିବା ନିମନ୍ତେ ଅନୁମତି ପ୍ରଦାନ କଲେ ଆମ୍ଭେ ଚାଷୀକୂଳ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ ବୋଲି ଅନୁରୋଧ କରିଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଚାଷୀ ଓ ଚାଷର ବିକାଶ ପାଇଁ ଡିଣ୍ଡିମ ମାରୁଥିବା ବେଳେ ନକଲି ଚାଷୀଙ୍କ ଆକ୍ରୋଶରେ ପ୍ରକୃତ ଚାଷୀ ହତାଶ। ତେଣୁ ଦେଖିବାକୁ ବାକି ରହିଲା କିପରି ଓ କେବେ ଚାଷୀ ପାଇବେ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।